ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯାହା ଆପଣମାନଙ୍କୁ କୁହାଯାଇଥିଲା ତାହା ହିଁ ଘଟିଲା। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ କହିଥିଲି ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଧା ବାଟରେ ତ ଅଟକିବା ଦୂରର କଥା, ସିଂହଦ୍ୱାର ସାମ୍ନାରେ ହିଁ ରହିଲା। ଆପଣମାନେ ଦେଖିଲେ, ଜଣେ ରାଜାର ପରିଚୟ କିଏ ଦେଇଥାଏ? ତାର ମୁକୁଟ ଦେଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ପହଣ୍ଡି ସମୟରେ ଆସୁଥିଲେ, ପହଣ୍ଡି ବିଜେ କରି ରଥାରୂଢ଼ ହେବା ପାଇଁ ତାଙ୍କୁ ନିଆଯାଇଥିଲା, ସେତେବେଳେ କ'ଣ ହେଇଥିଲା? ମହାପ୍ରଭୁଙ୍କର ଟାହିଆ ହିଁ ନଥିଲା। ଟାହିଆ କ'ଣ କି? ଯଦି ଟାହିଆ ବିନା ଟାହିଆରେ ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ତାହେଲେ ସେ ଟାହିଆଟା ମହାପ୍ରଭୁଙ୍କର କାହିଁକି ରହିଛି ନା ମହାପ୍ରଭୁଙ୍କର ଟାହିଆ ପରମ୍ପରା କାହିଁକି ରହିଛି? ଏଇଟା ହିଁ ବାସ୍ତବିକ କଥା। ମୁଁ ଆ ବାବଦରେ କୌଣସି ଆପତ୍ତିଜନକ ମନ୍ତବ୍ୟ ଦେଉନି। ଦ୍ୱିତୀୟ କଥା, ବିନା ଟାହିଆରେ ମହାପ୍ରଭୁ ଗଲେ, କିନ୍ତୁ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚେ। 2013ରୁ 2023 ଗୋଟେ ଡାଟା ନେବେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସୁରୁଖୁରୁରେ ଶରଧାବାଲିରେ ପହଞ୍ଚିଛି। ମୋତେ ଲାଗୁଛି 2023 ନା 2013ରୁ 2022 ଯାଏଁ ଠିକ୍ଠାକ୍ ଚାଲିଛି। 2023ରେ କିଛି ଅଘଟଣ ଘଟିଥିଲା, ମୋର ଟିକେ ମାଲୁମ ହେଉଛି। 2022 ଯାଏଁ ଡାଟା ଉଠେଇବେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶରଧାବାଲିରେ ସୁରୁଖୁରୁରେ ପହଞ୍ଚିଛି। କୌଣସି ବାଟରେ ଅଘଟଣ ବି ହେଇନି, ଏମିତି ଦଳା ଚକଟା ବି ହେଇନି ଏବଂ ପହଞ୍ଚିଛି କିଛି ଡିଷ୍ଟାନ୍ସରେ, ହୁଏତ କିଛି ଡିଷ୍ଟାନ୍ସ। କିନ୍ତୁ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ସିଂହଦ୍ୱାର ସାମ୍ନାରେ ରହିବା, ବିଲକୁଲ ନ ଯିବା, ଏଇଟା ଗୋଟେ ବିରଳ ଘଟଣା। ଦ୍ୱିତୀୟ ପଏଣ୍ଟ, ଇଏ ତ ଅଘଟଣ, ଏଥିରେ କାହାର ଭୁଲ ନାହିଁ। ନା ଏଥିରେ ପ୍ରଶାସନ ଭୁଲ ଅଛି, ନା ଏଥିରେ କୌଣସି ସେବାୟତମାନଙ୍କର ଭୁଲ ଅଛି। ଇଏ କେବଳ ଜଗତ ନିୟନ୍ତା, ଜଗତ କର୍ତ୍ତା, ସିଏ ଯାହା ଚାହିଁବେ ତାହା ହିଁ ହେବ। ସେଥିରେ କୌଣସି ଦୋମତ ନାହିଁ, କାରଣ ସିଏ ବିଶ୍ୱ ନିୟନ୍ତା। ତାଙ୍କ ରଥଯାତ୍ରା, ସିଏ କ'ଣ କରିବେ ସେ କଥା ତାଙ୍କ ଉପରେ ନିର୍ଭର। କିନ୍ତୁ ଅଘଟଣ ବା ନକାରାତ୍ମକ ସଂକେତ କୁହାଯାଇଥିଲା, ତାହା ହିଁ ଘଟିଲା। ଦ୍ୱିତୀୟ ପଏଣ୍ଟ, ବଡ଼ ବଡ଼ ସରକାର, କେନ୍ଦ୍ର ଉଭୟ ରାଜ୍ୟ ସରକାର ଏ ବାବଦରେ ଆଲର୍ଟ ରହିବା ଦରକାର ଯେ ବଡ଼ ବଡ଼ ଆପାର୍ଟମେଣ୍ଟ ଯେଉଁଗୁଡ଼ିକ ରହିଛି, ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂ ଯେଉଁମାନେ ରହୁଛନ୍ତି, ସେ ବିଲ୍ଡିଂ ଥୋଡ଼ା କମ୍ କରିବା ପାଇଁ, ଅଥଚ ବିଲ୍ଡିଂକୁ ଭାଙ୍ଗି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ 100 ତାଲା, 25 ତାଲା ବିଲ୍ଡିଂ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଭାଙ୍ଗି ଦିଅନ୍ତୁ। କାହିଁକିନା ବିଶେଷ କରି 2026, 2027, 28, 29 ଗୁଜୁରାଟ, ମୁମ୍ବାଇ, କାଲକାତା, ଆପଣଙ୍କର ଯେଉଁ ଯେଉଁ ହିମାଳୟ ରିଜିନ୍କୁ, ଯେଉଁ ଯେଉଁ ମାଉଣ୍ଟ ଏଭରେଷ୍ଟକୁ ଲାଗି ରହିଥିବା ଯେଉଁ ଏରିଆ ରହିଛି, ସେଗୁଡ଼ିକ ମେଗା ଆର୍ଥ କ୍ୱିକ୍ ଦ୍ୱାରା ପ୍ରଭାବିତ ହେବ। ଯେଉଁ ଆର୍ଥ କ୍ୱିକ୍ କି ହାଇ ମ୍ୟାଗ୍ନିଚ୍ୟୁଡ଼, ଯେଉଁଥିରେ ଜାନ ମାନ ଉଭୟ ନୁକସାନ କରିବ। ଆଉ ଯେଉଁଗୁଡ଼ିକ ବଡ଼ ବଡ଼ ବିଲ୍ଡିଂ ଅଛି, ବିଲ୍ଡିଂରେ ଫାଟ ସୃଷ୍ଟି ହେଇଛି, ବିଲ୍ଡିଂ ବହୁତ ଦିନ ହେଲା ନଷ୍ଟ, ମାନେ ନଷ୍ଟ ହେବାକୁ ବସିଲାଣି ଅଲରେଡ଼ି, ସେ ବିଲ୍ଡିଂରେ ରୁହନ୍ତୁନି, ତାକୁ ନଷ୍ଟ କରିଦିଅନ୍ତୁ, ହୁଏତ ବଞ୍ଚିଯିବ। ଦ୍ୱିତୀୟ କଥା ଆପଣମାନଙ୍କ ପାଖରେ ରଖୁଛି। ପରେ ଦ୍ୱିତୀୟ କଥା, ତୃତୀୟ କଥା, ଇଏ ଯେଉଁ ଯୁଦ୍ଧ ଚାଲିଛି, ନୂଆ ନୂଆ ୱାର୍ ଫ୍ରଣ୍ଟ ଖୋଲିବା ପାଇଁ ଯାଉଛି। ଆପଣ ଦେଖିବେ ଜୋର୍ଡେନ, UAE, Qatar, Saudi Arab, Oman, Egypt, ଯେଉଁ ଦେଶ ଅଛି, ସେ ଦେଶରେ ଯୁଦ୍ଧ ସ୍ଥିତି ଆରମ୍ଭ ହେବ, ନୂଆ ୱାର୍ ଫ୍ରଣ୍ଟ ଖୋଲିବ ଆଉ ଚର୍ଚ୍ଚାର ବିତର୍କ ଆସିବ। ଆପଣ ଦେଖିବେ ଚୀନ ଆଉ ତାଇୱାନ, ପାକିସ୍ତାନ ଦେଖିବେ। ଦ୍ୱିତୀୟ କଥା ପରେ ତୃତୀୟ ଗଲା, ଚତୁର୍ଥ କଥା ମୁଁ ଆପଣମାନଙ୍କ କତିରେ ରଖିବି। ଇଏ ଯେଉଁ ପରିସ୍ଥିତି ଚାଲିଛି, ଦେଶରେ ହାଲାତ ଚାଲିଛି, କେଉଁଠି ଇମର୍ଜେନ୍ସି ହେଇଗଲାଣି, କେଉଁଠି ଇମର୍ଜେନ୍ସି ଆଲର୍ଟ ମଧ୍ୟ ହେଇଗଲାଣି। ଇଏ ଯେଉଁ ଚର୍ଚ୍ଚା ବିତର୍କ ଚାଲିଛି, ଏ ଚର୍ଚ୍ଚା ଆହୁରି ତୀବ୍ର ହେବ। ମୁଁ କ'ଣ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିବେ ନିଶ୍ଚିତ। ଜେନ୍ଜି ଯାହାକୁ ନେଇକି ବର୍ତ୍ତମାନ ନେପାଳ କଥା ଡାଇରେକ୍ଟଲି କୁହାଯାଇଥିଲା, ସେଇ ନେପାଳରେ ଆପଣ ଦେଖନ୍ତୁ। ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ କହିଥିଲି, ଆଜି ବି ସେ କଥା ଭିଡ଼ିଓ ମନେ ପଡ଼ୁଛି। କୁହାଯାଇଥିଲା, ଡିଲେଟ୍ ହେଇନି, କୌଣସି ଭିଡ଼ିଓ ମୁଁ ଡିଲେଟ୍ କରିନି। ଯାହାକୁ ଭୁଲ ହେଲେ ବି ଭିଡ଼ିଓ ରହିବ, ଠିକ୍ ହେଲେ ବି ଭିଡ଼ିଓ ରହିବ। ଦେଖନ୍ତୁ, କୁହାଯାଇଥିଲା ବିନା ପଦ ପଦବୀରେ ଥିବା ଲୋକମାନେ ଇସ୍ତଫା ଦେଇପାରନ୍ତି କୌଣସି କାରଣବଶତଃ। ଆପଣ ଦେଖନ୍ତୁ, ଇସ୍ରୋ, ସ୍ପେସ୍ ଏଜେନ୍ସି ଇସ୍ରୋ, 100 ବୈଜ୍ଞାନିକ ବର୍ତ୍ତମାନ ଇସ୍ତଫା ଦେଲେଣି।
100 ବୈଜ୍ଞାନିକ। କ'ଣ ବୁଝି ହେଉଛି କି ନାହିଁ? ମହାକାଶଚାରୀର 100 ବୈଜ୍ଞାନିକ। ତେଣୁକରି ଇଏ ପରିସ୍ଥିତି ଆଗକୁ ବିଗିଡ଼ିବ, ମୌସୁମୀର ହାଲତ ବିଗିଡ଼ିବ, ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଦେଖାଦେବ, ଆଗକୁ ଲୋକ ପାଗଳ ହେବେ, ମନେ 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 ନିଜେ କ'ଣ ଗପିବେ ଏବଂ ଶରୀର ନିଜେ ଅସୁସ୍ଥ ହେବେ ଏବଂ ରୋଗ ଭାରାକ୍ରାନ୍ତ ଲୋକ ହେବେ। କାହାର ମାଇଣ୍ଡ କାମ କରିବନି। ଆଜି ଯଦି ଏଠି ବସିଥିମି, କାଲି ଦିଲ୍ଲୀ କଥା ଆଲୋଚନା କରିବି। ଏଇ ଯେଉଁ ଲୋକେ କହନ୍ତି ଈଶ୍ୱର, ଦେଖନ୍ତୁ, ଏଇ ଯେଉଁ ଖଣ୍ଡିଏ ପଥର ନା, ଆ ଭିତରେ ଯଦି ଚନ୍ଦନ ସିନ୍ଦୁର ମରାଯାଏ, ଇଏ ଭଗବାନ ପାଲଟିଯାଏ। କିନ୍ତୁ ଏଇ ପଥର ହିଁ ଜବାବ ଆପଣଙ୍କୁ ଦେବ, ନିଶ୍ଚିତ ଦେବ। ଏ ପଥର ଜବାବ ଦବ, ମାନେ ଦେଇକି ରହିବ ଏ ଜବାବ ପଥର। କିନ୍ତୁ ହୃଦୟରେ ଭକ୍ତି ଥିବା ଦରକାର। ଭଗବାନ ସବୁଠି ଅଛନ୍ତି, ଜଳରେ ଅଛନ୍ତି, ପ୍ରତ୍ୟେକ ଜୀବରେ ଅଛନ୍ତି। କ'ଣ ବୁଝୁଛି? ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମହାପ୍ରଭୁଙ୍କ ବିଷୟରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ନ କରିବା ଉଚିତ, କାହିଁକି ନା ଇଏ ସବ କିଛି ତାଙ୍କରି ଲୀଳା। ସିଏ ଚାହାନ୍ତି ନକାରାତ୍ମକ ସଂକେତ ଦ୍ୱାରା ଲୋକେ ସଚେତନ ହେବା ଯାଇ, କିନ୍ତୁ ଲୋକେ ଯଦି ନ ହେବେ, ମରିବେ ଫାଇନାଲ୍। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନୂଆ ୱାର୍ ଫ୍ରଣ୍ଟ ଏବେ ଖୋଲିବା ପାଇଁ ଯାଉଛି। ବିଶ୍ୱରେ ଅସ୍ଥିରତା ଏବେଠାରୁ ଆରମ୍ଭ ହେବ। କାହିଁକି ହେବ ନା, 27 ଜୁଲାଇରେ ଶନି ବକ୍ରି ହେବେ, ଅଥଚ ନ୍ୟାୟ ପ୍ରଣାଳୀ ବଦଳିବ, ବିଭିନ୍ନ ପ୍ରକାର ନୂଆ ନୂଆ ଆଇନ ଆସିବ, କଠୋର କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ଆଇନ। ଶନି ନ୍ୟାୟର ଦେବତା ନା, ବକ୍ରଗତି ଆରମ୍ଭ କରିବେ, ତୀକ୍ଷ୍ଣ ଦୃଷ୍ଟି, ଯେଉଁଟାକି ମାନେ କୁହନ୍ତି ମେଜର ପ୍ଲାନେଟ୍ ନା। ଦ୍ୱିତୀୟ ପଏଣ୍ଟ, କାଳସର୍ପ ଯୋଗ ବି ପଡ଼ୁଛି ୟାରି ଭିତରେ। ଗ୍ରହଣ ଆସୁଛି, ତା ବିଷୟରେ ଆମେ କରିବା। ଗ୍ରହଣ କ'ଣ ଇମ୍ପାକ୍ଟ ଦେବ ବିଶ୍ୱରେ, ତା ବିଷୟରେ ଆମେ ଆଲୋଚନା କରିବା। ଅଗଷ୍ଟ ମାସ ପରିସ୍ଥିତି କ'ଣ ହେବ? ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।